କ୍ରିପ୍ଟୋକରେନ୍ସିର ମୁକାବିଲା କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତ କରିଛି ନିଜସ୍ୱ ଡିଜିଟାଲ ମୁଦ୍ରା ଇ-ଟଙ୍କା। ଆଜିଠାରୁ ଆରମ୍ଭ ହେବ ଇ-ଟଙ୍କାର ପରୀକ୍ଷଣ। ପ୍ରାରମ୍ଭିକ ପର୍ଯ୍ୟାୟରେ ପାଇକାରୀ ଏବଂ ମାସକ ଭିତରେ ଖୁଚୁରା କ୍ଷେତ୍ରରେ ଏହାର ପରୀକ୍ଷଣ କରାଯିବ। କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ ନେଇ ଏହି ପରୀକ୍ଷଣ ହେବ। ପରୀକ୍ଷଣର ସଫଳତା ଉପରେ ଏହାର ଦେଶବ୍ୟାପୀ କାର୍ଯ୍ୟକାରିତା ନିର୍ଭର କରିବ। ଆଗାମୀ ଦିନରେ ସୀମାପାର ପେମେଣ୍ଟରେ ହେଉଥିବା ପାଇକାରୀ କାରବାର ଲାଗି ଏହାର ପରୀକ୍ଷା କରାଯିବ। ଏହି ପରୀକ୍ଷାମୂଳକ ପ୍ରକଳ୍ପରେ 9ଟି ବ୍ୟାଙ୍କ ଅଂଶଗ୍ରହଣ କରିବେ। ସେ ବ୍ୟାଙ୍କଗୁଡ଼ିକ ହେଉଛି ଭାରତୀୟ State Bank, Bank of Baroda, Union Bank, HDFC Bank, ICICI Bank, Kotak Mahindra Bank, Yes Bank, IDFC First Bank ଏବଂ HSBC bank. RBI ପକ୍ଷରୁ କିଛିଦିନ ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ସିବିଡିସିର କନସେପ୍ଟ ନୋଟ୍ ଜାରି କରାଯାଇଥିଲା। ସେଥିରେ ଡିଜିଟାଲ ଟଙ୍କା ପାଇଁ ରହିଥିବା ଯୋଜନା ବିଷୟରେ ସ୍ପଷ୍ଟ କରାଯାଇଛି। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଘୋଷଣା କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏହାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ରିପ୍ଟୋକରେନ୍ସିକୁ ଦୃଢ଼ ବିରୋଧ କରୁଛନ୍ତି। ଏହାର କୌଣସି ମୂଲ୍ୟ ନାହିଁ, ଏଥିରେ ନିବେଶ ଆଦୌ ସୁରକ୍ଷିତ ନୁହେଁ। ଯେଉଁମାନେ କ୍ରିପ୍ଟୋରେ କାରବାର କରୁଛନ୍ତି ସେମାନେ ସାବଧାନ ରହିବା ଦରକାର ବୋଲି ରିଜର୍ଭ ବ୍ୟାଙ୍କ ବାରମ୍ବାର କହୁଛି। କ୍ରିପ୍ଟୋକରେନ୍ସି ବଦଳରେ ଲୋକମାନେ ଇ-ଟଙ୍କାକୁ ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ଯେବେ ଆନୁଷ୍ଠାନିକ ଭାବରେ ଏହାକୁ ପ୍ରଚଳନ କରିବ, ତାପରେ ଲୋକମାନେ ତାକୁ ବ୍ୟବହାର କରିବା ପାଇଁ ସୁଯୋଗ ପାଇବେ। ରିଜର୍ଭ ବ୍ୟାଙ୍କ ଇ-ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ। ଏହା ପ୍ରଚଳନରେ ଥିବା ନୋଟ୍ ଏବଂ କଏନ୍ ଭଳି ବୈଧ। ଏହାକୁ ସାଧାରଣ ଜନତା, ବ୍ୟବସାୟୀ, ସରକାର, ଅନ୍ୟମାନେ ବ୍ୟବହାର କରିପାରିବେ। ତାକୁ ସହଜରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ। ଏହାକୁ ସହଜରେ ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ତେବେ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏହି ଟଙ୍କାର କାରବାର ମଧ୍ୟ ହେବ। ସୀମାପାର ପେମେଣ୍ଟ କ୍ଷେତ୍ରରେ ଏହା ବ୍ୟାପକ ପରିବର୍ତ୍ତନ ଆଣିବ। ବିଟ୍ କଏନ୍ ଭଳି କ୍ରିପ୍ଟୋକରେନ୍ସିର ବିକଳ୍ପ ଭାବରେ ଏହା କାର୍ଯ୍ୟ କରିବ। କ୍ରିପ୍ଟୋକରେନ୍ସିରେ ଅନେକ ବିପଦ ଥିବାବେଳେ ଇ-ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଏହାର ମୂଲ୍ୟକୁ ନିଶ୍ଚିତ କରୁଥିବାରୁ ଏହାର ବ୍ୟବହାରକୁ ନେଇ କୌଣସି ସମସ୍ୟା ରହିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଏହାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ରିପ୍ଟୋକରେନ୍ସିକୁ ଦୃଢ଼ ବିରୋଧ କରୁଛନ୍ତି। ଏହାର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ, ଏଥିରେ ନିବେଶ ଆଦୌ ସୁରକ୍ଷିତ ନୁହେଁ। ଯେଉଁମାନେ କ୍ରିପ୍ଟୋରେ କାରବାର କରୁଛନ୍ତି ସେମାନେ ସାବଧାନ ରହିବା ଦରକାର ବୋଲି ରିଜର୍ଭ ବ୍ୟାଙ୍କ ବାରମ୍ବାର କହୁଛି। କ୍ରିପ୍ଟୋକରେନ୍ସି ବଦଳରେ ଲୋକମାନେ ଇ-ଟଙ୍କାକୁ ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ଯେବେ ଆନୁଷ୍ଠାନିକ ଭାବରେ ଏହାକୁ ପ୍ରଚଳନ କରିବ, ତାପରେ ଲୋକମାନେ ତାକୁ ବ୍ୟବହାର କରିବାର ସୁଯୋଗ ପାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଆରବିଆଇ ଯେଉଁ ତତ୍ପରତା ପ୍ରକାଶ କରିଛି, ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆଜିଠୁ ଆରମ୍ଭ ହେଉଛି ନିଜସ୍ୱ ଡିଜିଟାଲ ମୁଦ୍ରା ଇ-ଟଙ୍କାର ପାଇଲଟ ପରୀକ୍ଷଣ, ଏବଂ ଆପଣଠୁ ଜାଣିବାକୁ ଚାହିଁବୁ ଯେଉଁ କଥା ଶକ୍ତିକାନ୍ତ ଦାସ ବାରମ୍ବାର କହୁଛନ୍ତି କି କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ରହିଛି, ତ ଏ କ୍ଷେତ୍ରରେ ଆମେ କହିପାରିବା କି ଇ-ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି?
ନମସ୍କାର, ଆପଣ ଧନ୍ୟବାଦ ଆପଣଙ୍କୁ ଏ ଭେରି ଇମ୍ପୋର୍ଟାଣ୍ଟ ଡିସ୍କସନ ଆଣିବା ପାଇଁ। ବେସିକାଲି ଯଦି ଦୁଇଟା ଜିନିଷ ଆପଣ ମତେ ପଚାରିଲେ, ଆପଣଙ୍କର digital central bank digital currency, it is absolutely, it is safe. ଏଟା ହଉଛି ଗ୍ୟାରେଣ୍ଟେଡ ଆପଣ ବାୟ ଆପଣଙ୍କ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ଆମର ସେଣ୍ଟ୍ରାଲ ବ୍ୟାଙ୍କ। ଯଦି ତା ସହିତ କମ୍ପେୟାର କରିବେ crypto currency, basically it is not guaranteed by anyone. ଯଦି ବି କାଲି ଗୋଟେ ରଗ୍ ପୁଲ୍ ହଉଛି ବା ଯଦି କ୍ରିପ୍ଟୋ କରେନ୍ସି ସେ ଟୋକନ ଯଦି ବନ୍ଦ ହେଇଯାଉଛି, ଦେନ୍ ଗୋଟେ ଯିଏ ବି ସେ କରେନ୍ସି ଯାହା ପାଖରେ ଥିବ ସେ ଜିରୋ ପାଇବେ, କିଛି ପଇସା ବି ପାଇବେନି। ତେଣୁ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଏଠି ଆପଣ କ୍ରିପ୍ଟୋ କରେନ୍ସି, ଏ ଯୋଉ ଆପଣ ଡିଜିଟାଲ କରେନ୍ସିରେ ସେଣ୍ଟ୍ରାଲ ବ୍ୟାଙ୍କର ଗ୍ୟାରେଣ୍ଟି ରହୁଛି। ଯଦି ଯୋଉ ହିସାବରେ ଯେତିକି ରହୁଛି, ଯାହାର ଯେତିକି କରେନ୍ସି ରହିଲା, ସେ ତାର ଗ୍ୟାରେଣ୍ଟି ସେତିକି ଟଙ୍କା ତା ପାଖରେ ରହିଲା, ଯୋଉଟା କି ଏଇଟା ହଉଛି first most important matter. Second ହେଲା ଯେ ଆପଣଙ୍କର ଏଇଟାକୁ କେତେ ଦୂର ଏଇଟା ଆଗକୁ ଚାଲିବ। କାରଣ ଆପଣ ଦେଖିଥିବେ ସେଣ୍ଟ୍ରାଲ ବ୍ୟାଙ୍କ ଏଇ ଯୋଉ ଡିଜିଟାଲ କରେନ୍ସି ଆଣିବା ପାଇଁ ଯୋଉ ପ୍ରୋସେସ କରେଇଛନ୍ତି, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ଲୋକମାନେ ସବୁ କ୍ରିପ୍ଟୋ କରେନ୍ସି ବା ଡିଜିଟାଲ କ୍ରିପ୍ଟୋ କରେନ୍ସିରେ ଗଲେ। କ୍ରିପ୍ଟୋ କରେନ୍ସି ଗଲେ ଅଲ୍ଟିମେଟଲି ଆମର ଇଣ୍ଡିଆନ ରୁପି କନଭର୍ଟ ହେଇଗଲା କ୍ରିପ୍ଟୋକୁ। ତେଣୁ ସେ ହିସାବରେ କନଭର୍ଟ ହେଲା ପରେ ସେମାନେ ତାଙ୍କର ସେ ପଇସା କୋଉ କଣ୍ଟ୍ରିକୁ ଯାଉଛି, କିଏ ପଇସା ଖାଉଛି, ସେଥିରେ କିଛି ଆମେ ଜାଣିପାରୁନେ। ତେଣୁ ଆଟଲିଷ୍ଟ ସେ ପଇସା ଗୁଡା ଆମର ଏଠି ରହିପାରିବ। ସେକେଣ୍ଡ ଯେ ଆପଣଙ୍କର ଯୋଉ କ୍ରିପ୍ଟୋ କରେନ୍ସି ଦ୍ଵାରା ଯୋଉଠି ବହୁତ କିଛି ସ୍କାମ ବି ହଉଛି, ପ୍ରୋବ୍ଲେମ ବି ହଉଛି। ଆପଣ ଦେଖିଥିବେ କେତେ ଗୋଟେ ୱିଦିନ ଫ୍ୟୁ ମିନିଟ ମାନେ କ୍ରୋର୍ସ ଅଫ ରୁପିଜ ଲୋକଙ୍କର ଲସ୍ ବି ହଉଛି। ତେଣୁ ଏସବୁ ଗୁଡା ଆଉ ହବନି। ଆଉ ଡିଜିଟାଲ କରେନ୍ସି ଦ୍ଵାରା ବର୍ତ୍ତମାନ ସେ ଯାହା କରାଯାଇଛି ଯେ ବର୍ତ୍ତମାନ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହବ, ଯୋଉଟା କି ଯେ ପାଇଲଟ ପ୍ରୋଜେକ୍ଟ। ଯଦି ଆପଣଙ୍କର ଦେଖିବେ, ଏଥିରେ ଯେତେ ସବୁ ବ୍ୟାଙ୍କ ଅଛନ୍ତି, ସେମାନେ କଣ କରନ୍ତି ନା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ସବୁ ଟ୍ରେଡ୍ କରନ୍ତି, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି କିଣା ବିକା କରନ୍ତି। ଯଦି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ସେମାନେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି, ସେଣ୍ଟ୍ରାଲ ବ୍ୟାଙ୍କରୁ ବ୍ୟାଙ୍କ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଇସ୍ୟୁ କରେ, ସେ ଟ୍ରାଞ୍ଜାକ୍ସନ ଫାର୍ଷ୍ଟ ପାଇଲଟ ପ୍ରୋଜେକ୍ଟ ହବ। ତେଣୁ ସେଥିରେ ସେଣ୍ଟ୍ରାଲ ବ୍ୟାଙ୍କ ଯୋଉ ବ୍ୟାଙ୍କ ଅଛନ୍ତି, State Bank of India, HDFC, ICICI, Bank of Baroda, ଏମିତି 7ରୁ 8ଟା ବ୍ୟାଙ୍କକୁ ସେ ଆଲଟ କରିଛନ୍ତି କରେନ୍ସି। ତେଣୁ ସେଇ ଟ୍ରାଞ୍ଜାକ୍ସନରେ ଆପଣଙ୍କ EW ଟ୍ରାଞ୍ଜାକ୍ସନରେ ସେ ଆପଣଙ୍କର ଟ୍ରାଞ୍ଜାକ୍ସନ ହବ। ତେଣୁ ଏଇଟା ହଉଛି ଆପଣଙ୍କର ଇନଷ୍ଟିଟ୍ୟୁସନାଲ ଟ୍ରେଡ ହିସାବରେ ଯିବ। ତାପରେ ଯାଇକି ଏଟା ରିଟେଲକୁ ଆସିବ, କାରଣ ଆମେ ଏଥିରେ ପାର୍ଟିସିପେଟ ବର୍ତ୍ତମାନ କରିପାରିବାନି। ଓନ୍ଲି ବ୍ୟାଙ୍କ ଟୁ ବ୍ୟାଙ୍କ, ବ୍ୟାଙ୍କରେ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଯେତେବେଳେ କିଣେ government security, Government of India security ଯଦି RBI ଯୋଉଟା ଇସ୍ୟୁ କରେ, ସେଇ ଟ୍ରାଞ୍ଜାକ୍ସନଟା ହୁଏ। ପ୍ରତିଦିନ ସେଟା ଟ୍ରେଜେରୀରେ ଟ୍ରାଞ୍ଜାକ୍ସନ ହୁଏ। ତେଣୁ ବର୍ତ୍ତମାନ
ଆପଣ ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା, ଯେ ଯେହେତୁ ଦିନକୁ ଦିନ ବଢି ଚାଲିଥିବା ଡିଜିଟାଲ ଇକୋନୋମି ସହିତ ତାଳ ଦେଇ RBI ନିଜର ଏହି କରେନ୍ସିକୁ ସାମ୍ନାକୁ ଆଣିଛି। ବଡ଼ ବଡ଼ କାରବାରର ଅର୍ଥ ପରିବର୍ତ୍ତେ ଡିଜିଟାଲ କରେନ୍ସିକୁ ପ୍ରାଧାନ୍ୟ ଦେବାକୁ ଲକ୍ଷ୍ୟ ରଖିଛି କେନ୍ଦ୍ରୀୟ ବ୍ୟାଙ୍କ। ମୁଁ ଜାଣିବାକୁ ଚାହିଁବୁ କି ଏହାଦ୍ୱାରା ବଜାର ଆହୁରି ଦକ୍ଷ ହେବ କି, ଆମ ଅର୍ଥନୀତି ଆହୁରି ସୁଦୃଢ଼ ହେବ କି?
ଦେଖନ୍ତୁ, ଏଥିରେ ନିଶ୍ଚୟ ହବ, କାରଣ ଆପଣଙ୍କର ଏକରେ ଆପଣଙ୍କର ନୋଟ ପ୍ରିଣ୍ଟିଂ, କରେନ୍ସି ଯୋଉଟା ପ୍ରିଣ୍ଟିଂ ହଉଛି, that is a huge cost. Note ଆପଣଙ୍କର ଲଜିଷ୍ଟିକ ଦ୍ୱାରା ତାର that is also cost. ତେଣୁ ସେ ହିସାବରେ କୋଉଠି ଏସବୁଗୁଡା ରହିଯାଉଛି। କିନ୍ତୁ ଏ ଡିଜିଟାଲ କରେନ୍ସି ଦ୍ୱାରା ତେଣୁ ଆପଣଙ୍କର କଣ ହବ ନା, ସେଥିରେ ସରକାରଙ୍କ ପାଇଁ ପଇସା ତ ମାନେ ବହୁତ କିଛି ମନି ବି ସେଭ୍ ହବ, ଯୋଉଟା ନୋଟ ପ୍ରିଣ୍ଟିଂ ଠୁ ଆରମ୍ଭ କରି ସେଗୁଡା ସେଭ୍ ହବ। ତା ସହିତ ଆପଣଙ୍କ ଟ୍ରାଞ୍ଜାକ୍ସନ ଯୋଉଟା ହଉଛି, ଟ୍ରାଞ୍ଜାକ୍ସନ ଯୋଉଟା ଅନ୍ୟ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଗଲା ବେଳକୁ ସେଇଟା ଇଜିଲି ଯାଇପାରିବ। ଆଉ ଏଥିରେ ଆପଣଙ୍କର ଇଣ୍ଡିଆନ କଣ୍ଟେକ୍ସଟ କୁହନ୍ତୁ ବା ଅଦର ଫରେନ୍ କଣ୍ଟ୍ରି, ଯେତେବେଳେ ଆପଣ ଆସିଯିବ, କନେକ୍ଟ ଆସିଯିବ। ବର୍ତ୍ତମାନ କ୍ରିପ୍ଟୋ କରେନ୍ସି କଣ ହଉଛି ନା, ଆପଣଙ୍କର ଗୋଟେ କଣ୍ଟ୍ରିରୁ ଆଉ ଗୋଟେ country immediately within fraction of second ପଳେଇ ଯାଇପାରୁଛି। ତେଣୁ ଯଦି ଡିଜିଟାଲ କରେନ୍ସି ଯେତେବେଳେ ଯିବ, ତେଣୁ ସିଏ ବି ସେଇ ହିସାବରେ ଯେତେବେଳେ ଆକ୍ସେପ୍ଟେବଲ ହବ, ଯେହେତୁ ଏଠି ଯେ ଗ୍ୟାରେଣ୍ଟେଡ, ମାନେ ଆପଣଙ୍କର ଗ୍ୟାରେଣ୍ଟେଡ ବାଇ ସେଣ୍ଟ୍ରାଲ ବ୍ୟାଙ୍କ, ଏ କରେନ୍ସି ମେ ବି ଅଦର କଣ୍ଟ୍ରି ସେମାନେ ଆକ୍ସେପ୍ଟ କରିପାରନ୍ତି, ଯେମିତି ସେମାନେ ତାଙ୍କର ସିଷ୍ଟମ ଡେଭଲପ କରିବେ।
ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କ୍ରିପ୍ଟୋ କରେନ୍ସିକୁ ଦୃଢ଼ ବିରୋଧ କରୁଛନ୍ତି। ଏ କଥା ମଧ୍ୟ ଶ୍ରୀଯୁକ୍ତ ଲେଙ୍କା କହୁଛନ୍ତି, ଏହାର କୌଣସି ମୂଲ୍ୟ ନାହିଁ, ନିବେଶ ଏଥିରେ ସୁରକ୍ଷିତ ନୁହେଁ। ମୁଁ ଜାଣିବାକୁ ଚାହିଁବୁ କି ଯୋଉ ଇ-ଟଙ୍କା ଏବଂ କ୍ରିପ୍ଟୋ କରେନ୍ସି ଭିତରେ କଣ ଡିଫରେନ୍ସ ରହିବ?
ଦେଖନ୍ତୁ, ଇ-ଟଙ୍କା ଆଉ କ୍ରିପ୍ଟୋ, ଇ-ଟଙ୍କା ଆଉ ଡିଜିଟାଲ ଆପଣ କ୍ରିପ୍ଟୋ କରେନ୍ସି ବେସିକାଲି ଆପଣଙ୍କୁ ଯଦି କହିବା ଯୋଉ ବିଟ୍ କଏନ୍, ଏସବୁଗୁଡାକୁ ଆମେ କହିବା କ୍ରିପ୍ଟୋ କରେନ୍ସି। କିନ୍ତୁ ଆପଣଙ୍କର ଇ-ଟଙ୍କା ହଉଛି କମ୍ପ୍ଲିଟଲି ଗ୍ୟାରେଣ୍ଟେଡ ବାଇ ଆପଣଙ୍କର ତାର ଗ୍ୟାରେଣ୍ଟି ରହୁଛି ଯେ ଆମର ରିଜର୍ଭ ବ୍ୟାଙ୍କ ଦ୍ୱାରା। ତେଣୁ କ୍ରିପ୍ଟୋ କରେନ୍ସି କିଛି ରହିବନି, କିଛି ଆପଣଙ୍କର କିଛି ଗ୍ୟାରେଣ୍ଟି ନାହିଁ। ଯେମିତି କି ବିଟ୍ କଏନ୍ ଗୋଟେ ଏକ୍ସାମ୍ପଲ ଦେବି, ଯୋଉମାନେ ସବୁ ବହୁତ ୟଙ୍ଗଷ୍ଟର୍ସ ମାନେ ବେଶୀ ସେଥିରେ ନିବେଶ କରିଥିଲେ, 60,000 65,000 ଡଲାରରେ, 60,000 65,000 ଡଲାରରେ ସେମାନେ ଗୋଟେ ବିଟ୍ କଏନ୍ କିଣିଥିଲେ। ବର୍ତ୍ତମାନ ତାର କଷ୍ଟ ଆପଣଙ୍କର 18ରୁ 19,000 ଡଲାର। ତେଣୁ ଭାବନ୍ତୁ ସେମାନେ କେତେ ପଇସା ଲସ୍ କଲେ। କିନ୍ତୁ ବର୍ତ୍ତମାନ ଡିଜିଟାଲ କରେନ୍ସିରେ ସେଭଳିଆ କିଛି ହବାର ନାହିଁ, କାରଣ digital currency basically ଟିକେ backed by Reserve Bank of India. ତେଣୁ ସେଥିରେ କିଛି ଆପଣଙ୍କର ଟ୍ରାଞ୍ଜାକ୍ସନରେ ବା ସେଥିରେ ପଇସା କିଛି ଲସ୍ ସେଭଳିଆ କିଛି ହବନି। କିନ୍ତୁ ଏଥିରେ ବେସିକାଲି ଯେମିତି ଆମର ରୁପି ଯେମିତି ଆପଣଙ୍କର backed by Central Bank of India, central bank ହଉଛି ଆପଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତେଣୁ ଏଥିରେ ବି ସେ ଆପଣଙ୍କର ଗ୍ୟାରେଣ୍ଟି ରହୁଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତେଣୁ basically it will be much more safe, secure ଆଉ ଇକୋନୋମିକୁ ବହୁତ ଫାଷ୍ଟ ଟ୍ରାଞ୍ଜାକ୍ସନ କରିପାରିବ। ଯଦି ଆମର ଗୋଟେ
ନିଶ୍ଚିତ ଭାବରେ ଭାରତର ପ୍ରଥମ ଡିଜିଟାଲ କରେନ୍ସି ଆଜିଠାରୁ ଯେହେତୁ ଆରମ୍ଭ ହେବାକୁ ଯାଉଛି ଏବଂ ବଡ଼ ବଡ଼ କାରବାରରେ ଅର୍ଥ ପରିବର୍ତ୍ତେ ଡିଜିଟାଲ କରେନ୍ସିକୁ ପ୍ରାଧାନ୍ୟ ଦେବାକୁ ଲକ୍ଷ୍ୟ ରଖିଛି କେନ୍ଦ୍ରୀୟ ବ୍ୟାଙ୍କ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।